ଗୁରୁ ଜୟ, ରୋଗୀ ବୋଲ ଭୋଗୀ
ବୋଲ ଜୟ ଗୁରୁ ଜୟ।
ସାଧୁ ବୋଲ ସନ୍ନ୍ୟାସ ଜୟ ଗୁରୁ ଜୟ, ବାବାଜୀ ବୋଲ ବୈଷ୍ଣବ ବୋଲ ଜୟ ଗୁରୁ, ସିଦ୍ଧ ବୋଲ ବଦ୍ଧ ବୋଲ ଜୟ ଗୁରୁ ଜୟ, ଶୈବ ବୋଲ ଶାକ୍ତ ବୋଲ ଜୟ ଗୁରୁ, ମାତା ଗୁରୁ ଜୟ ଗୁରୁ ଜୟ ଜୟ, କର୍ଣ୍ଣ ଗୁରୁ ଜ୍ଞାନ
ପିତା ଗୁରୁ ଗୁରୁ ଜୟ ଗୁରୁ ଜୟ ଜୟ।
ସଦ୍ଗୁରୁ ମୁଖ୍ୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ।
ଜୟ ଗୁରୁ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରମଣ ହରି ଗୋବିନ୍ଦ ଗଙ୍ଗା କି ବୋଲ ଜୟ, ଯମୁନା କି ଭାନୁ ଦୁଲାରୀ ରାଧା
ବୋଲ ଜୟ। ବୋଲ ଜୟ। ପ୍ୟାରୀ କି ବୋଲ
ଲଲିତା କି ବୋଲ ଜୟ, ବିଶାଖା କି ବୋଲ ଗୋବର୍ଦ୍ଧନ ଗିରିଧାରୀ କି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ
ବୋଲ ଜୟ। ଜୟ ରାଧା ରମଣ ହରି ଗୋବିନ୍ଦ ବୋଲ ଜୟ।
ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ନମ ଶିବାୟ।
ମା ଦୁର୍ଗା।
ମା ଦୁର୍ଗାୟ, ମା ଦୁର୍ଗାୟ, ମା ଦୁର୍ଗା। ଅନ୍ନପୂର୍ଣ୍ଣାୟ, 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 ଅନ୍ନପୂର୍ଣ୍ଣାୟ।
ନାରାୟଣ।
ନାରାୟଣାୟ, ନାରାୟଣାୟ, ନାରାୟଣାୟ। ବାସୁଦେବାୟ, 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 ବାସୁଦେବାୟ। ରାଧାକୃଷ୍ଣାୟ, ରାଧାକୃଷ୍ଣାୟ, ରାଧାକୃଷ୍ଣାୟ। ବୈଷ୍ଣବାୟ, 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 ବୈଷ୍ଣବାୟ। ବ୍ରାହ୍ମଣାୟ, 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 ବ୍ରାହ୍ମଣାୟ।
ବଳଭଦ୍ରାୟ ବଳଭଦ୍ରାୟ
ବଳଦେବାୟ, ଜଗନ୍ନାଥାୟ, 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 ଜଗନ୍ନାଥାୟ। ସୁଭଦ୍ରାୟ, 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 ସୁଭଦ୍ରାୟ। ସୁଦର୍ଶନାୟ, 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 ସୁଦର୍ଶନାୟ। ଓಂ ଗୁରୁଦେବାୟ, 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 ଗୁରୁଦେବାୟ।
ଜୟ ଶିଶୁ ଅନନ୍ତ ରାଜା, ଜୟ ସତ୍ୟ ସନାତନ
କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା।
ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ।
ଜୟ ସତ୍ୟ ସନାତନ
କଳ୍କୀ ରାମ।
ଭଜ
ଶିଶୁ ଅନନ୍ତ ରାଜା ରାମ। ଜୟ ସତ୍ୟ ସନାତନ କଳ୍କୀ ରାମ।
ଭଜ ନିତାଇ ଗୌର ରାଧେ।
ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ।
ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ।
ଜପ ହରେ କୃଷ୍ଣ ହରେ ରାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ।
ଚୈତନ୍ୟଂ ଶାଶ୍ୱତಂ ଶାନ୍ତଂ ବ୍ରହ୍ମାତୀତಂ ନିରଞ୍ଜନ ବିନ୍ଦୁକଳାତୀତಂ ତସ୍ମୈ ଶ୍ରୀ ଗୁରବେ। ସର୍ବଶ୍ରୁତି ଶିରୋରତ୍ନ
ବିରାଜିତପଦାମ୍ବୁଜं ବେଦାନ୍तं ତସ୍ମୈ ଶ୍ରୀ ଗୁରବେ ନମଃ।
ଆପା
ଆୟନ୍ତୁ ମମାଙ୍ଗାନି ବାକ୍ପ୍ରାଣଚକ୍ଷୁଃ ଶ୍ରୋତ୍ରମୈତ୍ରବଳମିନ୍ଦ୍ରିୟାଣିଶ୍ଚ ସର୍ବାଣି। ସର୍ବଂ ବ୍ରହ୍ମ ନିରାକୁର୍ୟं ମା ବ୍ରହ୍ମ ନିରାକରୋଦମସ୍ତୁ। ନିରାକରଣं ମେ ଅସ୍ତୁ, ନିରାକରଣं ମେ ଅସ୍ତୁ। ତଦାତ୍ମନି ଉପନିଷଦସ୍ୱ ଧର୍ମା ତେ ମୟି ସନ୍ତୁ, ତେ ମୟି ସନ୍ତୁ। ଓମ୍।
ଶାନ୍ତାକାରಂ
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଓମ୍ କ୍ଷୀରାବ୍ଧିଶାୟୀ ଅନନ୍ତ ସୁନ୍ଦର ଶିଶୁ ଅନନ୍ତ ଭଗବାନ କି ପରମାରାଧ୍ୟ ଶ୍ରୀ ଗୁରୁଦେବ କି ପ୍ରେମମୟ ଶ୍ରୀ ଗୁରୁଦେବ କି ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ଶ୍ରୀ ଗୁରୁଦେବ କି ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ
ଜୟ। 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 ପୂର୍ଣ୍ଣମେବାବଶିଷ୍ୟତେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ବଳିଆ ଶୁଭେଚ୍ଛା ଜଣାଉଛି। ବାବାଙ୍କର ଗୋଟିଏ ଛୋଟ ଗପ ବଳିଆ ଆପଣମାନଙ୍କୁ କହୁଛି। ଜଣେ ଅବୁଝା ରାଜା ଥିଲେ, ଯାହା ବୁଝନ୍ତି ସେଇଆ। ତାଙ୍କ ରାଜ୍ୟରେ ଦଳେ ଚୋର ପଶିଲେ, ଗୋଟିଏ ଘରେ ସିନ୍ଧି କଲେ, ସିନ୍ଧି ଗାତ କଲେ। ସିନ୍ଧି କରୁ କରୁ ଘରର କାନ୍ଥ ଭାଙ୍ଗି ପଡ଼ିଲା। ଚାରିଜଣ ଚୋର ମରିଗଲେ। ବାକି ଚୋରମାନେ ରାଜାମାନଙ୍କ ପାଖକୁ ଯାଇ ଫେରାଦ ହେଲେ, ଆଜ୍ଞା, ସେ ଏଭଳି କାନ୍ଥ ତିଆରି କରିଛି ଯେ ସିନ୍ଧି କଲାବେଳକୁ ସାଥୀ ଭାଇ ଚାରିଜଣ ସେଇଠି ମରିଗଲେ। ରାଜା କହିଲେ, ସେ ଲୋକକୁ ଧରି ଆଣ। ଘରବାଲା ଧରା ହୋଇ ଆସିଲା। ତାକୁ ପଚାରିବାରୁ ସେ କହିଲା, ଆଜ୍ଞା, ମୁଁ କ'ଣ କାନ୍ଥ କରିଛି, ମୂଲିଆ କରିଛନ୍ତି। ମୂଲିଆଙ୍କୁ ଡକା ହେଲା। ସେମାନେ କହିଲେ, ଆମର କିଛି ଦୋଷ ନାହିଁ, ଯେଉଁମାନେ ମାଟି ଚକଟିଛନ୍ତି ସେଇମାନଙ୍କ ଦୋଷ। ତାପରେ କାଦୁଅ ଚକଟାଳିକୁ ଧରା ହୋଇ ଆସିଲେ। ଯିଏ କାଦୁଅ ଚକଟିଥିଲା ତାକୁ ଧରା ହେଲା। ସିଏ କହିଲେ, ଆଜ୍ଞା, ଆମେ ଚକଟିଲା ବେଳେ ରାଜା ଘର ବେଶ୍ୟା ସିଏ ବାଟେ ରୁଣୁଝୁଣୁ ହୋଇଗଲା, ତାକୁ ଅନେଇବାରୁ କାମ ଖଇଚା ହୋଇଗଲା। ବେଶ୍ୟାକୁ ଧରି ଆଣିବାରେ ସିଏ କହିଲା, ବେଶ୍ୟାକୁ ପୁଣି ବେଶ୍ୟା ପାଖକୁ ଗଲେ, ବେଶ୍ୟାକୁ ଧରିକି ଆଣିଲେ। ସିଏ ଯେଉଁଠୁ କହିଲା, ଆଜ୍ଞା, ମୋର କିଛି ଦୋଷ ନାହିଁ, ବଣିଆ ଗହଣା ଗଢ଼ିବାରେ ଯାହା ଗଲତି ରଖିଛି ସେଇଥିପାଇଁ ମାନେ ରୁଣୁ ଝୁଣୁ ହେଲା। ଆଉ ବଣିଆ ଧରା ହୋଇ ଆସିବାରେ କହିଲା, ମୋ ଗୁରୁ ମୋତେ ଯେମିତି ଗଢ଼ିବାକୁ କହିଥିଲେ ମୁଁ ସେମିତି ଗଢ଼ିଛି। ଗୁରୁ ଧରା ହୋଇ ଆସିଲେ। ତାଙ୍କୁ ପଚାରିବାରେ ସିଏ କିଛି କହିଲେ ନାହିଁ। ରାଜା ତାଙ୍କୁ ଶୂଳିରେ ବସାଇବାକୁ ଆଦେଶ ଦେଲେ। ଗୁରୁଙ୍କୁ ଶୂଳିରେ ବସାଇବାରୁ ତାଙ୍କର କିଛି ହେଲା ନାହିଁ। ରାଜା କହିଲେ, ଠିକ୍ ଗୁରୁଙ୍କ କଛର ଗୋଟିଏ ଲୋକ ଧରି ଆଣି ଶୂଳିରେ ବସେଇ ଦିଅ। ଅବୁଝା ରାଜା। ଆଉ ରାଜ୍ୟ ସାରା ଖୋଜା ହେଲା, କେହି ସେପରି ତାଙ୍କ ଭଳିଆ କେହି ମିଳିଲେ ନାହିଁ। ରାଜାଙ୍କୁ କଚ୍ଛ କରିବାରେ ରାଜାଙ୍କର କଚ୍ଛ ଗୁରୁଙ୍କର କଚ୍ଛ ସଙ୍ଗରେ ମିଳିଗଲା। ତାମାନେ ରାଜା ଯେମିତି ଦେଖାଯାଉଥିଲେ ସେ ଗୁରୁ ମଧ୍ୟ ସେମିତି ଦେଖାଗଲେ। ଏଇଟା ଭଗବାନଙ୍କ ମାୟା। ଆଉ ରାଜା ଶେଷରେ ନିଜେ ଶୂଳିରେ ବସିଲେ। ସେମିତି ଏକଥା ସମସ୍ତଙ୍କୁ ନାମାଚାର୍ଯ୍ୟ ବାବା ବାୟା ମାନେ ନିର୍ଦ୍ଦେଶ କଲେ ବା ସମସ୍ତଙ୍କୁ ଜଣେଇଲେ, ଆପଣା ହସ୍ତେ ଜିହ୍ୱା ଛେଦୀ ତାର କେ ଅଛି ପ୍ରତିବାଦୀ। ତେଣୁ ଆମେ ହିଁ ନିଜେ ନିଜର ଦୋଷକୁ ଆମେ ଘୋଡ଼େଇବାରେ ଲାଗିଛୁ। ଆମେ ନିଜକୁ ଅତି ସଚ୍ଚୋଟ ବୋଲି ମାନେ ପ୍ରଚାର କରୁଛୁ। ଆମକୁ କେ ନ କହୁ, ଆମେ କହୁଛୁ ମୋ ଭଳି ଲୋକ କେହି ନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଆମେ ଯେତେବେଳେ ଆମେ ନିଜର ଭୁଲକୁ ଆମେ ଠିକ୍ ଭାବରେ ବୁଝିବା, ସମୀକ୍ଷା କରିବା ଏବଂ ଅନ୍ୟର ଗୁଣକୁ ଦେଖିବା। ଯଦି ତୁମେ ତାକୁ ବେଶୀ ଭଲ ପାଉଛ, ତାର ଗୁଣକୁ କୁହ, ଆଗ ତା ସଦ୍ଗୁଣକୁ କୁହ। ତୁ ଗୋଟିଏ ଭଲ ଲୋକ, ତୋର ବହୁତ ଭଲ ଗୁଣ ଅଛି, ତୁ ଏଇ ଏଇ କାମରେ ତୁ ବହୁତ ପ୍ରବୀଣ। ସେ ଖୁସି ହେଲା। ତାପରେ ତାକୁ ଆଲିଙ୍ଗନ କରିକ, ବାବୁ କି ଭାଇ, ଏଇ କଥାଟାକୁ ନ କଲେ ହେବନି। କାହିଁକି ତମେ ସିଗାରେଟ୍ ଖାଉଛ? କାହିଁକି ତମେ ମଦ୍ୟ ପିଉଛ? କାହିଁକି ତମେ ଚରସ ବ୍ରାଉନ୍ ସୁଗାର ଖାଉଛ?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଏଇ 2-3 ଦିନ ତଳର କଥା। ଆମର ଗୋଟିଏ ଆଶ୍ରମ ରହିଛି, ସେ ଯେଉଁଠି ଥାଉ, ସେ ଗାଁ ନାଁ ମୁଁ କହୁନି। ଠିକ୍ ରାତି 11ଟା ବେଳେ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର ଶୁଭିଲା। ଏମାନେ ଯାଇ ଦେଖି, ମାନେ କାନ ପାରିଲେ, କିଏ ଏମିତି କହୁଛି ଚିତ୍କାର କର, ଚିତ୍କାର କର, ରକ୍ଷା କର, ରକ୍ଷା କର। ତାପରେ ମାନେ ଗୋଟିଏ ପୁଅ ମଦ୍ୟ ଖାଇ, ପ୍ରଚୁର ମଦ୍ୟ ଖାଇ ବାପ ମାଙ୍କୁ ଏମିତି ମାରୁଛି, ସିଏ ଟିକେ ବଞ୍ଚିବା ପାଇଁ ଆଶ୍ରମକୁ ଆସୁଛନ୍ତି ଏବଂ ଆମକୁ ଟିକେ ଗେଟ୍ ଖୋଲ, ଆମେ ଟିକେ ଗେଟ୍ ଭିତରେ ରହିବୁ। ସିଏ ଯେମିତି ଆଶ୍ରମ ଭିତରକୁ ଆସିଛନ୍ତି, ଇଏ ମଦ୍ୟପ ଯୁବକଟି, ସେ ଦୁଇଟି ବିବାହ ହେଲେଣି, ଏତେ ଯୋଗ୍ୟ ଲୋକ, ସିଏ ଗଲେଣି, ପୁଣି ଗୋଟିଏ ବିବାହ କେଉଁଠି ହେବ ଏମିତି ଲାଗିଛନ୍ତି। ଆଚ୍ଛା, ସିଏ ଗୋଟେ ଛୁରୀ ଧରି କି ଗୋଟେ ଇଟା କି ପଥର ଧରି ସିଏ ଆଶ୍ରମର ବାବାଜୀମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ତେଣୁ ଆମେ ସମସ୍ତେ, ମୁଁ ତ ନଥିଲି, ଆମ ପିଲାମାନେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, କ'ଣ କରିବା, କ'ଣ କରିବା। ତାପରେ ତା ବାପାକୁ ଏମିତି ମାଇଲା ଯେ ତା ବାପା ମାନେ ମରିଯାଇଥାନ୍ତା, କେମିତି ବଞ୍ଚିଗଲା, ଇଏ ଯାଇ ପାଣି ଫାଣି ଟିକେ ଦେବାରୁ ସେ ବଞ୍ଚିଲେ। ତାପରେ ଗ୍ରାମର ମୁରବୀ ଆସିଲେ, ଅନ୍ୟମାନେ ଆସିଲେ। ଆଶ୍ରମରେ ଯେଉଁ 4-5 ଜଣ ଥିଲେ, ସିଏ ଚାହିଁଥିଲେ ତାକୁ ବାନ୍ଧି ପକେଇଥାନ୍ତେ କି ମାରିଥାନ୍ତେ, ଯାହା କରିଥାନ୍ତେ, କିନ୍ତୁ ଗୋଟେ ଆଇନକି ହାତକୁ ନେବା ପାଇଁ ଚାହିଁଲେନି। ତାକୁ ବୁଝେଇବାକୁ ଚେଷ୍ଟା କଲେ, ସିଏ କିନ୍ତୁ ବୁଝିବା ଅବସ୍ଥାରେ ନାହିଁ, ସିଏ ସମସ୍ତଙ୍କୁ ମର୍ଡ଼ର କରିବା ଅବସ୍ଥାରେ ଅଛି। ତାପରେ ଗାଁର ମୁରବୀ ଏବଂ 2-4 ଜଣ ପିଲା ଆସିଲେ, ତାକୁ ବାନ୍ଧିଲେ, ବାନ୍ଧିକିରି ତାକୁ ତାମାନେ ଟାଙ୍କେ ଛେଚିଲେ। ଆଉ କିନ୍ତୁ ବାପା ମା ଭଳିଆ ପଦାର୍ଥକୁ ତୁ ମାରୁଛୁ, ଆଜି ବାପା ମା ମରିଯାଇଥାନ୍ତେ, ବାପା ମାକୁ ମାଇଲୁ ମାଇଲୁ, ପୁଣି ମଠରେ ପଶି ବାବାଜୀମାନଙ୍କୁ ବି ମାରିବାକୁ ବସିଲଣୁ। ଦେଖନ୍ତୁ ମୋର ପିଲାମାନେ, ମୋ ପୁଅ ଝିଅମାନେ, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଏଇଥିପାଇଁ ଏ ଗପଟି କହୁଛି, ଗପ ନୁହେଁ ସତ କଥାଟା। ଯିଏ ଆମେ ସମସ୍ତେ ଭଦ୍ର, ଆମ ଭିତରେ ଭଲ ଗୁଣ ଅଛି। ତୁମେ ମଦ୍ୟ ନ ପିଇଲା ବେଳେ ତୁମେ ଦେଖ, ସେ ମାନେ ନିଜକୁ ସମୀକ୍ଷା କର, ତୁମେ କେତେ ଭଲ। କିନ୍ତୁ ମଦ୍ୟରୂପୀ ରାକ୍ଷସର କବଳରେ ଯେତେବେଳେ କବଳିତ ହେଉଛ, ନିଶାର କବଳିତ ହେଉଛ, ମାଦକର କବଳିତ ହେଉଛ, ଗୋଟିଏ ଜଣେ କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି, ସେ ଗୁଟୁକା ଖାଉଥିଲେ, ତାଙ୍କର ଏଇ ଓଠ ଦେହରେ ଜାକୁଥିଲେ, ତାଙ୍କର ଗୋଟେ ଛୋଟ ଘା ସେଠି ଆରମ୍ଭ ହେଲା। ମୋତେ ଆସି ଦେଖେଇଲେ। ସେ ବଳିଆକୁ ସବୁ ବହୁତ ଭଲ ପାଆନ୍ତି। ବଳିଆ କହିଲା, ସାଙ୍ଗେ ସାଙ୍ଗେ ଯିବୁ, ଏଇଠୁ ଯିବୁ, ସାଙ୍ଗେ ସାଙ୍ଗେ ଯିବୁ, ତାକୁ ଅପରେସନ୍ କରେଇଦେବୁ, ଡାକ୍ତରଙ୍କୁ ଦେଖେଇଦେବୁ। ଅପରେସନଟାକୁ, ଗୋଟେ ଛୋଟିଆ ଜିନିଷଟାକୁ ଅପରେସନ କରିବା ପାଇଁ ତାକୁ ଏତେ ଡର ମାଇଲା, ଶେଷରେ ସେ ମାନେ ଅପରେସନ କରିବାକୁ ଗଲା ନାହିଁ। ଆଜି ଯିବି, କାଲି ଯିବି, ମୋଠୁ ସୁଧା ଖାଉଥାଏ। ଶେଷରେ ଦିନେ ବେଶୀ ରୋଗ ବଢ଼ିଲା, ତାକୁ ବାଧ୍ୟ ହେଇକି ମେଡ଼ିକାଲକୁ ନେଇ ଦେଖେଇଲେ। ସେତେବେଳକୁ ସେ କର୍କଟ ରୋଗରେ ପୀଡ଼ିତ ହେଲାଣି। ପୁଣି ସେଇଟା ମାନେ ତୃତୀୟ ପର୍ଯ୍ୟାୟରେ ରୋଗ ପହଞ୍ଚିଲାଣି।
ତାପରେ ମୁଁ ତାକୁ ଦେଖିବାକୁ ଯାଇଥିଲି। ମୁଁ ଗୋଟିଏ କଥା କହିଲି, ବାବୁ, ଆପଣା ହସ୍ତେ ବାୟା ଯାହା କହିଛନ୍ତି ସେଇ କଥାକୁ ମୁଁ ଆପଣମାନଙ୍କୁ କହୁଛି। ଆପଣା ହସ୍ତେ ଜିହ୍ୱା ଛେଦୀ ଅଛି କେ ତାର ପ୍ରତିବାଦୀ। ଗୋଟେ ଛୋଟିଆ ଅପରେସନକୁ ତୁ ଡରିଲୁ, ଭୟ କଲୁ, ଶେଷରେ ତୋ ଘର ସଂସାର, ଗୋଟିଏ ବୋଲି ପୁଅ, ଝିଅ, ସ୍ତ୍ରୀ, ଆଜି ସମସ୍ତଙ୍କୁ ତୁ କନ୍ଦେଇ ଏ ଦୁନିଆରୁ ବିଦାୟ ନେବାକୁ ବସିଲୁଣୁ। ତଥାପି ମୁଁ ପ୍ରାର୍ଥନା କରୁଛି ବାବୁ, ଯଦି ପ୍ରଭୁଙ୍କ ଇଚ୍ଛାରେ ତୁ ବଞ୍ଚିଯାଉ, ମୁଁ ବହୁତ ଖୁସି ହେବି। ବହୁତ ଭଲ ଲୋକ ସେ। ତା ନାଁଟେ ବି କହୁଛି, ଧୁନ ତା ନାଁ। ଆଶ୍ରମର ବହୁ ସହଯୋଗୀ, ଗୁରୁଙ୍କୁ ବହୁତ ଭଲ ପାଏ, କିନ୍ତୁ ଗୋଟେ ଅପରେସନକୁ ଡରି ସେ ଗୁରୁଙ୍କ କଥାକୁ ଅବମାନନା କରିନି, ଭୟ କରିକିରି ଗଲାନି ଆଉ। ତେଣୁ ଆମେ ସମସ୍ତେ ଭଲ, କିନ୍ତୁ ଭୁଲ କେଉଁଠି? ବାପ ମାକୁ ବିପଦ କଥା କହିଲ, ସେଟା ଅଲଗା କଥା, କ'ଣ ବାଡ଼େଇବ, ମାରିବ? ଏଇଠି ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ସେଇ ଲୋକଟିକୁ ଯେତେବେଳେ ଗାଁ ଲୋକମାନେ ଧରି ମାରୁଥିଲେ, ତାଙ୍କ ମା କ'ଣ କହୁଥିଲେ ଶୁଣନ୍ତୁ। ମା କହୁଥିଲେ, ବାବୁ, ମାରୁଛ ମାର, ତା କାନ ମୁଣ୍ଡାରେ ମାର ନା। ଏ କାହିଁକି ନା କାଳେ ମରିଯିବ, ଗୋଟିଏ ବୋଲି ପୁଅ, ସିଏ ପିଏନି, ଆଜି କେମିତି କ'ଣ ନା ପିଇ ଦେଇଛି ନା ଆଉ। ସେ ସବୁଦିନ ପିଏ, କିନ୍ତୁ ମା କହୁଛି ସେ ପିଏନି, ସେ ଆଜି କେମିତି ଗୋଟା କ'ଣ ପିଇ ଦେଇଛି ନା ଆଉ। ତେଣୁ ସଜ୍ଜନ, ବଳିଆ ଲେଖିଛି ଗୀତଟିଏ, ମାତୃ ଅନ୍ତରକୁ କିଏ ବା ବୁଝି,
ମା ଡାକ ଠାରୁ ସବୁ ତ ସରିଛି। ମାତୃ ଅନ୍ତରକୁ କିଏ ବା ବୁଝିଛି? ମା ଡାକ ଠାରୁ ସବୁ ତ ସରିଛି।
ମୋ ପିଲାମାନେ, ଏତିକି ଖାଲି ମନେ ପକାଅ, ତୁମ ମା ଆମ ମା ସବୁ ସମାନ। ମାର ଅନ୍ତର କେମିତି, ସେ ମାଡ଼ ଖାଇବା ପରେ ବି ସେ କହୁଛି ସେ ପିଏନି, ତା କାନ ମୁଣ୍ଡାକୁ ମାରନା। ତେଣୁ ଏ ହେଉଛି ମାର ଅନ୍ତର, ଆଉ ଇଏ ହେଉଛି ପୁଅର ବ୍ୟବହାର। ତାପରେ ଭୁଲ ମାଗି, ଆଜ୍ଞା ମୁଁ ଭୁଲ ହେଇଗଲା, ଅମୁକ ଗଲା କହିକିରି ଗଲା। ଯାଇକିରି ସକାଳୁ ଉଠିକିରି କହୁଛି କି ମୁଁ ତ କିଛି କରିନି, ମୁଁ ତ ସେ ମଠକୁ ଯାଇନି। ସେ ଜାଣିକିରି କହୁଛି କି ଅଜଣାତରେ କହୁଛି? ଏଇଥିରୁ ବୁଝନ୍ତୁ, ଆମେ ସମସ୍ତେ ଭଦ୍ର, ଜାଣି ଶୁଣି ଆମେ କେବଳ ଅଭଦ୍ର ହେଉଛୁ। ତେଣୁ ଆଉ ବିଶେଷ କ'ଣ କହିବି? ଏ କଥା ତ ସବୁବେଳେ ବଳିଆ କହୁଛି, ଭଦ୍ର ହୁଅ, ଭଦ୍ର ହୁଅ, ଶୃଙ୍ଖଳିତ ହୁଅ, ସଂଯମିତ ହୁଅ। ଏଇ ସଜ୍ଜନ, ମୁଁ ନିଜେ ବାଙ୍ଗାଲୋର, ଆନ୍ଧ୍ରର ହାଇଦ୍ରାବାଦ, ତେଲେଙ୍ଗାନାର ହାଇଦ୍ରାବାଦ, ବିଜୟନଗରମ ଏସବୁ କାର୍ଯ୍ୟ ଶେଷ କରିବା ପରେ ବସ୍ ଯାତ୍ରୀଙ୍କ ମାନେ କୁ ଆନନ୍ଦ ଦେବା ପାଇଁ କନ୍ୟାକୁମାରୀ ଯାଇ ବସ୍ ଯାଇ ମଠରେ ପହଞ୍ଚିଲାଣି। ବଳିଆ କିନ୍ତୁ ଚାଲିଛି। ସେ ତାମିଲନାଡ଼ୁ ସଇଲା ଏବେ, ତାପରେ ଆନ୍ଧ୍ରରେ ପହଞ୍ଚିଛି। ଓଡ଼ିଶା ମାଟିରେ ପହଞ୍ଚିବି ତ କେମିତି କାମରେ ଲାଗିବି, କର୍ମ ମାନବ ଜୀବନ ନୁହଁ
କେବଳ
ମାସ
ଦିନ ଦଣ୍ଡ ଅନ୍ୟ ନର କର୍ମ ଏକାକାର ଜୀବନର ମାନଦଣ୍ଡ।
କିଛି ଦିନ ହେଲା କର୍ମରୁ ବିଚ୍ୟୁତ ହେଇ ମୁଁ ନିଜକୁ ଭାବୁଛି ମୁଁ ଗୋଟେ ବଡ଼ ଭୁଲ କରିଦେଲି। ଭକ୍ତମାନଙ୍କର ଅର୍ଥରେ ଭାରତବର୍ଷ ବୁଲୁଛି। ମୋର ଆଶ୍ରିତ ଆଶ୍ରିତା ମାନେ ଅତି ସୁନ୍ଦର ସବୁ ପ୍ରକାର ବ୍ୟବସ୍ଥା ମୋ ପାଇଁ କରୁଛନ୍ତି, କିନ୍ତୁ ମୁଁ ଅଯଥାରେ ଖାଲି ଗାଡ଼ିରେ ତେଲ ପକାଇ ଦୌଡ଼ୁଛି। କେତେ ଦୌଡ଼ିବି? ତଥାପି କାଲି ମାନେ ବହୁତ ବାଟ ଦୌଡ଼ିଲି। ତେଣୁ ଓଡ଼ିଶା ମାଟିରେ ପହଞ୍ଚିବି। ପ୍ରଥମେ କୋଟିଆ, ଆନ୍ଧ୍ର ଓଡ଼ିଶା ବିବାଦ ସ୍ଥଳୀ କୋଟିଆରେ ଜଗନ୍ନାଥଙ୍କ ବିଷୟରେ କହିବି। ଦାମନଯୋଡ଼ିରେ ରହିବି, ଟିକେ ରାୟଗଡ଼ାରେ ମଧ୍ୟ ରହି ଭକ୍ତମାନଙ୍କୁ ଦେଖା କରିବି। ତାପରେ ଆଶ୍ରମକୁ ଯାଇ 2-3 ଦିନ ରହିବି, 3-4 ଦିନ ଖଣ୍ଡେ ରହିବି। ତାପରେ ପାରାଦୀପରେ ଗୋଟିଏ ସର୍ବ ସମନ୍ୱୟ ଗୁରୁ, ସବୁ ଗୁରୁଙ୍କର ଫଟୋ ରହିବ, ସବୁ ଗୁରୁମାନେ ଅଭିଷେକ ହେବେ। ବଳିଆ ସବୁ ଗୁରୁଙ୍କ ବାଣୀ ବଳିଆ ହିଁ କହିବ। କାରଣ ସବୁ ହେଉଛି ଗୁରୁ କରିବା, ମନ୍ଦିର କରିବା, ସବୁ ହେଉଛି, ସମନ୍ୱୟ ଭାବ ନାହିଁ, କେହି କାହାରିକି ଅନଉନାହିଁ। ତେଣୁ ତା ଦ୍ୱାରା ଧର୍ମର ଗ୍ଲାନି ଘଟିଛି। ଇଏ ଧର୍ମର ଗ୍ଲାନି। ଯେତେବେଳେ ମୁଁ କହୁଛି ମୋ ଗୁରୁ ବଡ଼, ସେ କହୁଛି ମୋ ଇଷ୍ଟ ବଡ଼, ସେ କହୁଛି ମୋ ଧର୍ମ ବଡ଼, ଏହାଠାରୁ ଗ୍ଲାନି ଆଉ ଦୁନିଆରେ କ'ଣ ଥାଇପାରେ? ସେଠି ଗୁରୁ ପୂଜା କରିବି। କଟକରେ ଗୋଟିଏ କୀର୍ତ୍ତନ ଶୁଣିବି, 3 ଦିନ ସେଠି ବିଶ୍ରାମ ନେବି। ତାପରେ ପୁଣି ଆଶ୍ରମକୁ ଆସି ମୋର ନିତ୍ୟ ନୈମିତ୍ୟ କର୍ମରେ ରହିବି। ପୁଣି ଗୋଟେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଯେଉଁଠି କାର୍ଯ୍ୟକ୍ରମ ହେବ ନାହିଁ ସେଠିକି ଯିବିନି, ଯେଉଁଠି କାର୍ଯ୍ୟକ୍ରମ ହେବ ସେଠିକି ଯିବି। ଶେଷରେ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ବାବାଙ୍କର କଥା ଟିକେ ମନେ ରଖିବେ, ନିଜେ ଯଦି ନିଜକୁ ଭୁଲ କରିବେ, ନିଜେ ଯଦି ଭୁଲ କରି ବସିବେ, ସେ ଭୁଲ କେବେ ସଂଶୋଧନ ହେବନି। ଯେମିତି ପ୍ରତିଜ୍ଞା କରି ଭୁଲ କରିଛନ୍ତି, ସେମିତି ପ୍ରତିଜ୍ଞା କରି ଭୁଲରୁ ନିବୃତ୍ତ ହୁଅନ୍ତୁ। ତାହେଲେ ଜୀବନ ଶାନ୍ତିରେ ବଞ୍ଚିବ, ପରିବାର ଶାନ୍ତିରେ ବଞ୍ଚିବେ। ଗୋଟିଏ ମାର କଥା ଆପଣ ଶୁଣିଲେ, ଇଏ ସବୁ ମାଙ୍କ କଥା ଗୋଟିଏ। ବାପ ମାଙ୍କୁ ମାରିବ କଥା କହିଲେ ହେବନି। ତେଣୁ ଏଭଳି ଅଭଦ୍ର ଆଦୌ ହୁଅ ନା। ହଉ ସଜ୍ଜନ, ବୈକୁଣ୍ଠ କହିଲେ, ଉଠ ଶ୍ୟାମ ଘନ। ବାহ। ଆମର ସତ୍ୟନାରାୟଣ ପାଲାକାର ମାନେ ପ୍ରଭାତୀ ବନ୍ଦନା ଗାଉଛନ୍ତି। ରାତି ପାଇଲା। ଆମ ଚନ୍ଦ୍ରମଣି ବୋଲି ଗୋଟିଏ ଶିଷ୍ୟ ଅଛି, ସିଏ ମଧ୍ୟ, ଆମର ଲକ୍ଷ୍ମଣ ରାଉତ ସିଏ ମଧ୍ୟ, ବସନ୍ତ ରାଉତ, ଏମାନେ ସମସ୍ତେ, ଅଭିମନ୍ୟୁ, ଏମାନେ ସମସ୍ତେ ଗାଉଛନ୍ତି। ଇଏ ଗୀତଟି କ'ଣ ରାତି ପାହିଲା, ଇଏ ଗୀତଟି ଚଳିବନି? ନୂଆ ନୂଆ ଗୀତ ସିନା ବୋଲିଲେ ଲୋକ ଆକର୍ଷିତ ହେବେ। ଗୋଟିଏ ଝିଅ, ସିଏ ହେଉଛି, ତା ନାଁ କ'ଣ, ସିଏ ହିଁ ଏକମାତ୍ର। ଦୁଇଟି ଝିଅ ଅଛନ୍ତି, ଗୋଟିଏ ସ୍ୱର୍ଣ୍ଣପ୍ରଭା, ନିଶ୍ଚିତ ବଳିଆର ଗୋଟିଏ ଗୀତ ସେ ଗାଇବ। ଆଉ ଗୋଟିଏ ହେଉଛି ଲକ୍ଷ୍ମୀପ୍ରିୟା, ସିଏ ବଳିଆର ଗୀତ ଯାହା ଗାଉଛି ଗାଉ, ମାନେ ଅନନ୍ତ ଦର୍ଶନ ଉପରେ ଗୋଟିଏ ସୁନ୍ଦର ପାଲା ଗାଇଛନ୍ତି। ଦିଲ୍ଲୀରେ ମୋତେ ଲୋକ କହିଲେ ଯେ ବାବା, ସେ ସୁନ୍ଦର ହେଇଛି ପାଲା। ତେଣୁ ପାଲାକାର ମାନେ ହେଉଛନ୍ତି ଗୋଟିଏ ଗୋଟିଏ ଧର୍ମଦୂତ। ସେଇମାନଙ୍କ ଦ୍ୱାରା ସରକାରଙ୍କର ଅନେକ କାର୍ଯ୍ୟକ୍ରମ ବି ହୁଏ। ତେଣୁ ଟିକେ ନୂଆ ନୂଆ କଥା ଶିଖି ଆଜି ନୂଆ ପିଢ଼ିର ପିଲାମାନଙ୍କୁ ଟିକେ ଆକର୍ଷିତ କର। ପାଲା ମଞ୍ଚ ତ ସବୁ ବନ୍ଦ ହେଲାଣି, ତୁମେ ପାଲା କାହାକୁ ନେଇ ଗାଇବ? ତେଣୁ ସଜ୍ଜନ, ଏ କଥା ଖାଲି ମନେ ପକାଇ ଦେଉଛି। କେତେ ସୁନ୍ଦର ହେଇଛି ଗୀତଟା। ଉଠ ଶ୍ୟାମ ଘନ ମୋ ହୃଦ ରତନ ମଦନ ମୋହନ ଉଠରେ, ନିଶି ପାହିଲାଣି ଆରେ ନୀଳମଣି, ରାବ ଦେଲେଣି କୁକ କୁଟରେ। ଛାଡ଼, ତାକୁ ଆଉ ସମୀକ୍ଷା କରିବାର ନାହିଁ, ଆମର ସମୟ ହେଇଗଲାଣି। ମଧୁ ପଦ୍ୟାବଳୀରେ କହିଛନ୍ତି, ଇଚ୍ଛାମୟ
ଯାହା ହୁଏ ତୁମେ କର ସକଳ। ତୁମ୍ଭ ଇଚ୍ଛା ଯାହା କରିବ କର, ମାରିଲେ ମାର ବା ଛାଡ଼ିଲେ ଛାଡ଼ ହେ, ତୁମ୍ଭ ଇଚ୍ଛା ଅଟେ ସାର। ତୁମ୍ଭରି ଶରୀର ତୁମ୍ଭେ ଯାହା କର, ମୁଁ କିଆଁ ହେବି କାତର, ମୁଁ କିଆଁ ହେବି କାତର।
ଗୀତଟି ସମର୍ପିତ ଭାବନାର କଥା। ଏ ଶରୀର ତମର, ମୁଁ ତମର, ସବୁ ତମର। ଦୁଃଖ ଆସୁ, ସୁଖ ଆସୁ, ନିନ୍ଦା ଆସୁ, ପ୍ରଶଂସା ଆସୁ, ମୁଁ ସବୁକୁ ସହିଯିବି। ଇଏ ହେଉଛି ସମର୍ପଣ ଭାବନାର ସଙ୍ଗୀତ। ଅଭିନ୍ନ ସୁନ୍ଦର କହିଲେ, ତେଣୁ ଜୀବ କିରାତ ଜାଲେ ସିନା ପଡ଼ୁଅଛଇ, ଜୀବ ନିରାହାରୀ ହୋଇଲେ ଜାଲ ଛିଣ୍ଡି ଯାଇ। ନିରାହାରୀ କାରଣ ଇଏ ଗୋଟେ ଭାଗବତର କପୋତଙ୍କର କଥା। ଗୋଟେ ଏଣୁ କପୋତ ଗୁରୁ ମୋର। ଅବଧୂତ କପୋତଙ୍କୁ ଗୁରୁ କରିଛନ୍ତି। ତାର କାରଣ ହେଉଛି ଛୁଆମାନଙ୍କ ପାଇଁ କପୋତ କପୋତୀ ଖାଦ୍ୟ ସଂଗ୍ରହ କରିବାକୁ ଯାଇଛନ୍ତି। ପିଲାମାନେ ସେଠି ଏକତ୍ର ଅଛନ୍ତି। ଶିକାରୀ ଆସିଲା, ଜାଲଟିଏ ଟାଙ୍ଗିଲା, ଜାଲ ତଳେ କିଛି ଖାଦ୍ୟ ପକାଇଲା। ପ୍ରଥମେ ଆସିଲା କପୋତ। ସିଏ ଦେଖିଲା, ଆରେ ପିଲାମାନେ କ'ଣ ଇଏ ଜାଲ ଭିତରେ କ'ଣ ଖାଦ୍ୟ ଶସ୍ୟ ପଡ଼ିଛି, ମୋ ପିଲାମାନେ କାଳେ ପଡ଼ିଯିବେ। ଇଏ ଏମିତି ଭାବି ଭାବିକିରି ସିଏ ଯାଇକିରି ପ୍ରଥମେ ପିଲାମାନଙ୍କ ସହ ଯାଇ ଜାଲରେ ପଡ଼ିଲା। ଲୋଭଟା କ'ଣ? ଖାଦ୍ୟ। ସ୍ୱଳ୍ପ ଆହାରେ ମନ ସ୍ଥିର। ତେଣୁ ଇଏ ପଡ଼ିଲା। କପୋତୀ ତାପରେ ଆସିଲା। ସିଏ କହିଲା, ଆରେ ହେ, ଇଏ କ'ଣ? ମୋ ସ୍ୱାମୀ, ମୋ ପିଲାମାନେ ସବୁ ପଡ଼ିଯାଇଛନ୍ତି। ମୁଁ ଟିକେ ଅଡ଼ୁଆ କରିକି ବିପରୀତ କହିଦେଲି। କପୋତ ପ୍ରଥମେ, କପୋତୀ ପ୍ରଥମେ ଛୁଆ ପଡ଼ିଲେ, ତାପରେ କପୋତୀ ପଡ଼ିଲା। କପୋତ ଆସିଲା, ସିଏ ଟିକେ ଚିନ୍ତା କଲା, ମୁଁ ନ ପଡ଼ିଲେ ଭଲ, କିନ୍ତୁ ଭାବିଲା ମୋ ସ୍ତ୍ରୀ ମୁଁ ନ ଖାଇଲେ ଖାଏନି, ମୋ ପିଲା ଗୁଡ଼ା କେତେ ମୋତେ ଭଲ ପାଆନ୍ତି। ଏମିତି ମାୟାରେ ପଡ଼ି ସିଏ ମଧ୍ୟ ସେ ଜାଲରେ ପଡ଼ିଲା। ଶିକାରୀ ଆନନ୍ଦରେ ସବୁ ଜାଗା ନେଇ ପଳେଇଲା। ଆଉ ତେଣୁ ହେ ସଜ୍ଜନ, ଆହାର ହେଉଛି ମାନେ ଆହାର ଯେତିକି ଦରକାର ସେତିକି ଖାଆନ୍ତୁ, କିନ୍ତୁ ଆହାରକୁ ସଂଯମ କରନ୍ତୁ। ଏତିକି କଥା ଅଭିରାମଙ୍କ ଠାରୁ ଆମେ ଶୁଣିଲେ। କଥାଟି ଏଇଠି ରଖିବା। ବଳିଆ ଆଜି ଭାବୁଛି ସୀମାଞ୍ଚଳମ ପର୍ଯ୍ୟନ୍ତ ଯାଇ ଟିକେ ନୃସିଂହଙ୍କ କ୍ଷେତ୍ରରେ ନୃସିଂହଙ୍କୁ ଦର୍ଶନ କରି ବୋଧେ କାଲି ଓଡ଼ିଶାରେ ପହଞ୍ଚିବି। ଏଇ ଯେଉଁ ଅଯୋଧ୍ୟାରେ